30ରୁ 30 ଜିଲ୍ଲା ପରିଷଦ ପୋଛି ନେଇପାରେ ବିଜେଡି। ଦ୍ୱିତୀୟ ଦିନର ଟ୍ରେଣ୍ଡ ଜାରି ରହିଲେ ଓଡ଼ିଶାରେ ସୃଷ୍ଟି ହେବ ନୂଆ ଇତିହାସ। ରାଜ୍ୟ ରାଜନୀତି ହୋଇପାରେ ବିରୋଧୀ ଶୂନ୍ୟ। ବିଜେଡିର ବିଜୟ ତତ୍ତ୍ୱ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଟଙ୍କା ବାଣ୍ଟି ଭୋଟ ପାଇଲା ଶାସକ ଦଳ। ବିଧାୟକ ତାରାବାହିନୀ ପତିଙ୍କ ମନ୍ତବ୍ୟ, ଲୋକଙ୍କ ପାଖକୁ ଗଲାନି କଂଗ୍ରେସ। ମନ୍ତ୍ରୀ ସମୀର ଦାସଙ୍କ ମନ୍ତବ୍ୟ, ଖାଲି ପ୍ରେସମିଟ୍ କରିଦେଲେ ମିଳିବନି ଭୋଟ। ଫଳାଫଳକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ, କହିଲେ ଏଭଳି ଟ୍ରେଣ୍ଡ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଗତକାଲି ନରସିଂହ ମିଶ୍ର କହିଥିଲେ, ଏକଛତ୍ରବାଦ ଶାସନ ପାଇଁ ଭୋଟ ଦେଲେ ଲୋକେ। ବିଜେଡି କହିଲା, ନିର୍ବାଚନରେ ବିଜ୍ଞାନକୁ ପ୍ରୟୋଗ କରିଛି ଦଳ। ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବା, ବଡ଼ ଚେହେରା ଥାଇ ବି ଗଡ଼ରକ୍ଷା କରିପାରିଲାନି ବିଜେପି। 2017ରେ ପଶ୍ଚିମ ଓଡ଼ିଶାରେ ଦଖଲ କରିଥିଲା 6 ଜିଲ୍ଲା ପରିଷଦ। 22ରେ ବିଜେପି ପାଇଁ ଖାତା ଖୋଲିବା ହୋଇଗଲା କଷ୍ଟ। ରୁଷ ସହିତ ଶାନ୍ତି ବାର୍ତ୍ତା ପାଇଁ ରାଜି ହେଲେ ୟୁକ୍ରେନ ରାଷ୍ଟ୍ରପତି। ବେଲାରୁଷ ସୀମାରେ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ସେପଟେ ଦେଶ ଛାଡ଼ିବା ପାଇଁ ଆମେରିକାର ଅଫରକୁ ପ୍ରତ୍ୟାଖ୍ୟାନ କଲେ ୟୁକ୍ରେନ ରାଷ୍ଟ୍ରପତି। ଅପରେସନ ଗଙ୍ଗାରେ ଦେଶକୁ ଫେରୁଛନ୍ତି ଭାରତୀୟ। ଓଡ଼ିଶା ଫେରିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ ସ୍ଥିତି ଖୁବ୍ ଭୟଙ୍କର। ଏପଟେ ସ୍ୱଦେଶକୁ ଫେରିବା ପାଇଁ ୟୁକ୍ରେନ ସୀମାରେ ଥିବା ଛାତ୍ରଛାତ୍ରୀଙ୍କୁ ନିର୍ଯାତନା। ଏବଂ ଆସନ୍ତାକାଲି ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ପ୍ରାୟ 2 ବର୍ଷ ପରେ ସ୍କୁଲକୁ ଯିବେ ଛୋଟ ପିଲା। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ହେବ ଆକ୍ଟିଭିଟି। ସ୍କୁଲ ଯାଇନଥିବା ପିଲାଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବହି। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ବାଜିମାତ କରିଚାଲିଛି ବିଜେଡି। ଆଖପାଖରେ ନା ବିଜେପି ଅଛି ନା କଂଗ୍ରେସ। ପରିସ୍ଥିତି ଏପରି ହୋଇଛି ଯେ ଦ୍ୱିତୀୟ ଦିନ ସନ୍ଧ୍ୟା 5ଟା ଯାଏଁ ଆସିଥିବା ଟ୍ରେଣ୍ଡ ଅନୁସାରେ 30ରୁ 30 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଆସିଯାଇଛି। ଯଦି ଏହି ଟ୍ରେଣ୍ଡ ଜାରି ରହେ, ତେବେ ସବୁ ଜିଲ୍ଲାରେ ବିଜେଡି ହିଁ ଜିଲ୍ଲା ପରିଷଦ ଗଠନ କରିବ। ଆଉ ଏହା ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଘଟଣା ହେବ। ଆଜି ଦିନ ତମାମର ଟ୍ରେଣ୍ଡ ଠିକ୍ ପ୍ରଥମ ଦିନ ଭଳି ରହିଥିଲା ଏବଂ ସବୁଆଡ଼ୁ ସବୁ ଜିଲ୍ଲାରୁ ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢୁଥିଲା ବିଜେଡି।
ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ଗଣତିରେ ବିଜୁ ଜନତା ଦଳର ବିଜୟ ଅଭିଯାନରେ ବ୍ରେକ୍ ଲାଗୁନାହିଁ। ପାଖାପାଖି 80%ରୁ ଅଧିକା ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ରହିଛି ଶାସକ ଦଳ। ବିଜେଡିର ପ୍ରଦର୍ଶନ ଆଗରେ ଫିକା ପଡ଼ିଯାଇଛନ୍ତି ବିରୋଧୀ।
ଗତ 4ଟି ପଞ୍ଚାୟତ ନିର୍ବାଚନ ଉପରେ ନଜର ପକାନ୍ତୁ। 2000 ମସିହାରେ ବିଜେଡି କ୍ଷମତାକୁ ଆସିବା ପରେ 4ଟି ପଞ୍ଚାୟତ ନିର୍ବାଚନ ସାମ୍ନା କରିଥିଲା। 2012ରେ 651 ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେଡି, ଯାହା ଥିଲା ପଞ୍ଚାୟତ ନିର୍ବାଚନରେ ଦଳର ସବୁଠୁ ଭଲ ପ୍ରଦର୍ଶନ। ହେଲେ 2022 ନିର୍ବାଚନରେ ନୂଆ ରେକର୍ଡ ହେବାକୁ ଯାଉଛି। ପ୍ରଥମ 2 ଦିନ ଗଣତିର ଟ୍ରେଣ୍ଡ ଜାରି ରହିଲେ ଏହି ପଞ୍ଚାୟତ ନିର୍ବାଚନରେ 2012 ଠାରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ପାଇବ ବିଜେଡି।
ଗାଁରୁ ଯେଉଁ ଜନମତ ଆସିଛି, ସେଥିରୁ ଜଣାପଡ଼ିଛି ଏକପାଖିଆ ଭାବେ ଶାସକ ଦଳ ସପକ୍ଷରେ ଭୋଟ ଦେଇଛନ୍ତି ଲୋକ। ପ୍ରଥମ ଦିନ ଯେଉଁଭଳି ଟ୍ରେଣ୍ଡ ରହିଥିଲା, ସେଇଭଳି ରହିଛି ଦ୍ୱିତୀୟ ଦିନର ଫଳାଫଳ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିରୋଧୀଙ୍କ ରଣନୀତି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି।
ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ରଣକୌଶଳର ଆଖପାଖରେ ବି ନାହାନ୍ତି ବିରୋଧୀ। ନଜର ପକାନ୍ତୁ ପ୍ରଥମ ଦିନ ଗଣତିର ଫଳାଫଳ ଉପରେ। ଜିଲ୍ଲା ପରିଷଦ ଜୋନ୍ 315, 314 ଜୋନ୍ର ଫଳାଫଳ ଘୋଷଣା। ବିଜେଡି 281, ବିଜେଡି 15, କଂଗ୍ରେସ 14, ଅନ୍ୟାନ୍ୟ 4ଟି ଜୋନ୍ରେ ବିଜୟୀ ହୋଇଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଦ୍ୱିତୀୟ ଦିନ ଗଣତିର ଫଳାଫଳ ଉପରେ ନଜର ପକାନ୍ତୁ। ଜିଲ୍ଲା ପରିଷଦ ଜୋନ୍ 306, 303 ଜୋନ୍ରୁ ଫଳାଫଳ ଆସିଛି। ବିଜେଡି 261, ବିଜେପି 20, କଂଗ୍ରେସ 19, ଅନ୍ୟାନ୍ୟ 3ଟି ଜୋନ୍ରେ ଆଗୁଆ ରହିଛି। Bureau report, Kanak news. ଏବେ ଦେଖନ୍ତୁ 2017 ଓ 2022 ମଧ୍ୟରେ କେମିତି ଓଡ଼ିଶାର ଗାଁ ରାଜନୀତି ପୁରା ଓଲଟପାଲଟ ହୋଇଯାଇଛି। ଯେଉଁଠି ବିଜେପି ଗାଦି ଦଖଲ କରିଥିଲା ଏବଂ ଯେଉଁଠି କଂଗ୍ରେସର ଗଡ଼ ଥିଲା, ସେ ସବୁ ଭାଙ୍ଗି ରୁଜି ଯାଇଛି ଏବଂ ଚିତ୍ର ପୁରା ବଦଳି ଯାଇଛି।
ଏ ଚିତ୍ର ହେଉଛି 2017 ପଞ୍ଚାୟତ ନିର୍ବାଚନ ଫଳାଫଳର। 21ଟି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେଡି। ବିରୋଧୀଙ୍କ ଖାତାକୁ ଯାଇଥିଲା ମାତ୍ର 9ଟି ଜିଲ୍ଲା। କଂଗ୍ରେସ କେବଳ ଝାରସୁଗୁଡ଼ା ଜିଲ୍ଲାରେ ପରିଷଦ ଗଠନ କରିବାକୁ ସମର୍ଥ ହୋଇଥିଲା। ସୁନ୍ଦରଗଡ଼ ଏବଂ ନୂଆପଡ଼ାକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ଅନ୍ୟ 6ଟି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି।
ମାଲକାନଗିରି ଓ ମୟୂରଭଞ୍ଜରେ ମଧ୍ୟ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା।
କିନ୍ତୁ 2020 ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଦୃଶ୍ୟପଟ ବଦଳାଇ ଦେଇଛି। ପ୍ରଥମ 2 ଦିନର ଟ୍ରେଣ୍ଡ ଜାରି ରହିଲେ ସମସ୍ତ ଜିଲ୍ଲା ବିଜେଡି ହାତକୁ ଆସିଯିବ। ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି।
ଗତ ନିର୍ବାଚନରେ ସମ୍ବଲପୁର, ସୋନପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ଦେବଗଡ଼ରେ ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା। କିନ୍ତୁ ଏଥର ଏସବୁ ଜିଲ୍ଲା ବିଜେଡି ହାତକୁ ଆସିବାକୁ ଯାଉଛି। ଦ୍ୱିତୀୟ ଦିନର ଟ୍ରେଣ୍ଡକୁ ଦେଖିଲେ ବୋଧହୁଏ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଏଭଳି ଘଟଣା ଘଟିବାକୁ ଯାଉଛି। ଝାରସୁଗୁଡ଼ା କଂଗ୍ରେସ ହାତରୁ ଖସିଯାଇ ବିଜେଡି ହାତକୁ ଚାଲିଆସିବ ଏବଂ ମାଲକାନଗିରି ଓ ମୟୂରଭଞ୍ଜ ଯେଉଁଠି ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା, ସେଠାରେ ମଧ୍ୟ ବିଜୟ ଅଭିଯାନ ଜାରି ରଖିଛି ବିଜେଡି।
ବିଜେଡିର ଏହି ବାଜିମାତ ରାଜନୈତିକ ସମୀକ୍ଷକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଖୋଦ୍ ବିରୋଧୀ ଦଳ ନେତା ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଯଦି 30ରୁ 30 ଜିଲ୍ଲା ପରିଷଦ ଗଠନ କରିବାରେ ବିଜେଡି ସକ୍ଷମ ହେଉଛି, ତେବେ ଓଡ଼ିଶା ରାଜନୀତି ବିରୋଧୀ ଶୂନ୍ୟ ହୋଇଯିବାର ଆଶଙ୍କା ସୃଷ୍ଟି ହେଉଛି।
ଓଡ଼ିଶା ରାଜନୀତି ମାନଚିତ୍ରରେ ଏପରି ଏକ ନିର୍ବାଚନୀ ବିଜୟକୁ ବିରୋଧୀ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଥିଲେ, ଓଡ଼ିଶାବାସୀ ଏକଛତ୍ରବାଦ ଆଡ଼କୁ ଭୋଟ ଦେଉଛନ୍ତି। ଏପଟେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। Bureau report, Kanak news.
ନିର୍ବାଚନର ଟ୍ରେଣ୍ଡ ଖାଲି ରାଜନୈତିକ ସମୀକ୍ଷକଙ୍କ ସମେତ ବିରୋଧୀ ଦଳର ନେତାଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ କହିଥିଲେ, ଓଡ଼ିଶାବାସୀ ଏକଛତ୍ରବାଦୀ ସରକାର ହେବା ପାଇଁ ଭୋଟ ଦେଉଛନ୍ତି। ଆଜି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଚିନ୍ତା ପ୍ରକଟ କରି କହିଛନ୍ତି, ନିର୍ବାଚନର ଏଭଳି ଟ୍ରେଣ୍ଡ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ସାରା ପ୍ରକ୍ରିୟା ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖିବା ଯେ ଗୋଟେ ପ୍ରକାର ଗଣତନ୍ତ୍ର ଯେମିତି ଉପହାସ ହେଉଛି। ଆମେ ସମସ୍ତେ ଦେଖିଛେ କେମିତି ଟଙ୍କା ବଣ୍ଟାଗଲା, କେବେ କେବେ ପୋଲିସ ଗାଡ଼ିରେ ବି ବଣ୍ଟାଗଲା, କେବେ କେବେ ବ୍ୟାଲଟ୍ ବକ୍ସ ପାଣିରେ ପଡ଼ିଲା, ଚାବି ନଥାଇକି ବ୍ୟାଲଟ୍ ବକ୍ସ ନେଇକି ପଳାଉଥିଲେ, ଧରା ପଡ଼ିଲେ। ଏସବୁଥିରୁ ଗୋଟେ ଅନୁମାନ ହେଉଛି ଯେ ସରକାରୀ କଳର କ୍ଷମତାର ଦୁରୁପଯୋଗ ବହୁତ ମାତ୍ରାରେ କରାଯାଇଛି। ଆଉ ଏଇଟା ଜନାଦେଶ ବୋଲି ଠିକ୍ କୁହାଯାଇପାରିବ, ଏଟାକୁ ଧନାଦେଶ କୁହାଯିବ। ସାରା ପ୍ରକ୍ରିୟା ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖିବା ଯେ ଗୋଟେ ପ୍ରକାର ଗଣତନ୍ତ୍ର ଯେମିତି ଉପହାସ ହେଉଛି। ଆମେ ସମସ୍ତେ ଦେଖିଛେ କେମିତି ଟଙ୍କା ବଣ୍ଟାଗଲା, କେବେ କେବେ ପୋଲିସ ଗାଡ଼ିରେ ବି ବଣ୍ଟାଗଲା, କେବେ କେବେ ବ୍ୟାଲଟ୍ ବକ୍ସ ପାଣିରେ ପଡ଼ିଲା, ଚାବି ନଥାଇକି ବ୍ୟାଲଟ୍ ବକ୍ସ ନେଇକି ପଳାଉଥିଲେ, ଧରା ପଡ଼ିଲେ। ଏସବୁଥିରୁ ଗୋଟେ ଅନୁମାନ ହେଉଛି ଯେ ସରକାରୀ କଳର କ୍ଷମତାର ଦୁରୁପଯୋଗ ବହୁତ ମାତ୍ରାରେ କରାଯାଇଛି। ଆଉ ଏଇଟା ଜନାଦେଶ ବୋଲି ଠିକ୍ କୁହାଯାଇପାରିବ, ଏଟାକୁ ଧନାଦେଶ କୁହାଯିବ।
ପଞ୍ଚାୟତ ନିର୍ବାଚନରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଏମିତି କଟାକ୍ଷ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜନାଦେଶକୁ ସ୍ୱାଗତ କରିଥିଲେ ବି ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି। ଜବାବ ରଖି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିରୋଧୀ ସେମାନଙ୍କ ଭୁଲ ବୁଝିବା ଦରକାର, ଦୋଷ ଦେଲେ ଚଳିବନି।
ଅର୍ଥ ବଳରେ ଆଉ ସରକାରୀ କଳର ଦୁରୁପଯୋଗ ହେଲା। ଆଉ ଆମେ ବି ଆତ୍ମସମୀକ୍ଷା କରିବୁ ଆମର ତ୍ରୁଟି କେଉଁଠି ରହିଲା। କିନ୍ତୁ ବିଭିନ୍ନ ଦିଗରୁ ଦେଖିଲେ ଯେ ଇଏ ଗୋଟେ ପ୍ରକାର ଯେମିତି ସତ୍ୟର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାହେଇଛି, ଆଉ ଲୋକମାନଙ୍କର ଦରିଦ୍ରତାର ସୁଯୋଗ ନେଇକରି ସେମାନଙ୍କୁ ଗୋଟେ ପ୍ରକାର ଯେମିତି ପଇସା ବଳରେ କିଣିବାର ଚେଷ୍ଟା କରାହେଇଛି। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ, ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ।
ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ତାଙ୍କର ଭୁଲ ସ୍ୱୀକାର କରିବା ଉଚିତ କି ସେମାନେ ଯେଉଁଟା ଘଟଣାବଳୀ ଅଛି ବା ଯେଉଁ ଜିନିଷ ଉପରେ ସେମାନେ କନସେନ୍ଟ୍ରେଟ୍ କରିବା କଥା ବା ଯେଉଁ ଉପରେ ଗୁରୁତ୍ୱ ଦେବା କଥା, ଯେଉଁ ସମସ୍ୟା ଜନସାଧାରଣଙ୍କ ଉପରେ ଗୁରୁତ୍ୱ ଦେବା କଥା, ତା ନ ଦେଇକି ଶସ୍ତା ରାଜନୀତିରେ ମାତିଲେ, ଗଣମାଧ୍ୟମକୁ ଅସ୍ତ୍ର କରିକି ଗୋଟା ପ୍ରଚାର ପ୍ରସାର ଭିତରେ ଲୋକଙ୍କୁ ରଖିଲେ। ଭ୍ରମିତ ଆମେ କରିନୁ, ଭ୍ରମିତ ବିରୋଧୀ ଦଳ କରିଛି।
ପୂର୍ବରୁ ପଶ୍ଚିମ, ଉପକୂଳରୁ ଉପାନ୍ତ ସବୁଠି ବିଜେଡି ଭଲ ପ୍ରଦର୍ଶନ କରୁଥିବା ବେଳେ ଆଗକୁ କ'ଣ କରିବ ବିଜେପି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜବାବରେ ବିଜେଡି ବିଧାୟକ କହିଛନ୍ତି, ନିର୍ବାଚନରେ ବିଜ୍ଞାନକୁ ପ୍ରୟୋଗ କରିଛି ବିଜେଡି ଏବଂ ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଜୟୀ ହୋଇଛି ଶାସକ ଦଳ।
ବର୍ତ୍ତମାନ ଆଞ୍ଚଳିକ ଦଳମାନେ କେଉଁ କେଉଁ ସ୍ତରକୁ ଗଲେଣି ଆପଣ ଦେଖୁଛନ୍ତି। କିଏ ମଙ୍ଗଳସୂତ୍ର ଦେଲାଣି, କିଏ ଆଉ କ'ଣ କ'ଣ ଦେଲାଣି, କିଏ କହିଲାଣି ସବୁ ବସ୍ ଟ୍ରେନ୍ ମାଗଣା କରିଦେବୁ। ଏପରି କରିକି ଲୋକଙ୍କୁ ପ୍ରଲୁବ୍ଧ କରିବାର ଚେଷ୍ଟା କରିବା ଗୋଟେ, ଆଉ ଲୋକଙ୍କର ରାଷ୍ଟ୍ରଭକ୍ତି ଜାଗରଣ କରିବା, ନାଗରିକ ଦାୟିତ୍ୱ ଜାଗରଣ କରିବା, ଇଏ ଆଉ ଗୋଟେ ବିଷୟ। ସେଟା କଠିନ। ଯେମିତି ଭାଙ୍ଗିବାଟା ସହଜ, ଡିନାମାଇଟ୍ ଲଗେଇଦେଲେ 5 ମହଲା କୋଠା 10 ମିନିଟ୍ରେ ଭାଙ୍ଗିଯିବ, କିନ୍ତୁ ବିଲ୍ଡିଂଟା ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ତେଣୁ ଲୋକଚେତନା ନିର୍ମାଣ କରିବା ସବୁବେଳେ କଠିନ କାମ।
ମୁଁ କୋଉଠି ନା କୋଉଠି କହିବି, ଭାରତୀୟ ଜନତା ପାର୍ଟି ଯେଉଁ ରେଟ୍ରେ, ଯେଉଁ ଜୋରରେ ଦମ୍ଭୋକ୍ତି ସହ କଥାବାର୍ତ୍ତା କରୁଛି, ଡେଲିଭରି ମେକାନିଜମ ଜିରୋ। ଅପରପକ୍ଷରେ ନବୀନ ପଟ୍ଟନାୟକ ଯେତିକି କଥା କହୁଛନ୍ତି, 100ରୁ 100 ନହେଲେ ବି ଶତକଡ଼ା 90% କାମ କରିକି ସେ ଦେଖାଉଛନ୍ତି।
ସେହିପରି ଗଣତାନ୍ତ୍ରିକ ପଦ୍ଧତିରେ ରାଜ୍ୟରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିବାକୁ ଲୋକମାନେ ଭୋଟ ଦେଇଥିବା ନରସିଂହ ମିଶ୍ର କହିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେଡି ବିଧାୟକ।
ବୋଧହୁଏ ଓଡ଼ିଶା ଲୋକ ଗଣତନ୍ତ୍ର ପଦ୍ଧତିରେ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି।
ଓଡ଼ିଶା ଲୋକ ଏକଛତ୍ରବାଦ ଚାହୁଁଛନ୍ତି, ଷ୍ଟ୍ରଙ୍ଗ ଲିଡର ଚାହୁଁଛନ୍ତି। ସେମାନେ ଚାହୁଁନାହାନ୍ତି ନରସିଂହ ମିଶ୍ର ମାନେ ଜିତନ୍ତୁ, ନିରଞ୍ଜନ ପଟ୍ଟନାୟକ ମାନେ ଜିତନ୍ତୁ, ସେମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଜିତନ୍ତୁ।
ଆଜ୍ଞା, ଷ୍ଟ୍ରଙ୍ଗ ଲିଡର ନୁହେଁ, ଷ୍ଟ୍ରଙ୍ଗ ଲିଡର ନୁହେଁ, ଗଣତନ୍ତ୍ର ପଦ୍ଧତି ଅବଲମ୍ବନ କରି ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି।
ବିରୋଧୀ ଦଳ ତା କାମ ନ କରିକି କେବଳ ସ୍ଲୋଗାନ ଦେବା କି ଏକଛତ୍ରବାଦଟା ରାଜନୀତି ଭଲ ନୁହଁ, ସମସ୍ତେ ଜାଣିଛନ୍ତି ଏକଛତ୍ରବାଦ ଭଲ ନୁହଁ। ଆବସୋଲ୍ୟୁଟ୍ ପାୱାର କରପ୍ଟ ଆବସୋଲ୍ୟୁଟଲି, ଏଇଟା ତ ମାନେ ପଲିଟିକାଲ ସାଇନ୍ସ ଖାତାରେ ଲେଖା ହେଇଛି, ସମସ୍ତେ ସେଟା ଜାଣିଛନ୍ତି। କିନ୍ତୁ ତା ଅର୍ଥାତ୍ ଇଏ ନୁହଁ କି ଆପଣ କାମ କରିବେନି, ଅପେକ୍ଷା କରିବେ କି ସୋ ମୋଟୋ ଭୋଟ ହେଇଯିବ।
ଯାହା ଅଭିଯୋଗ କଲେ ବି ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଦର୍ଶନକୁ ନେଇ ବିରୋଧୀ ତର୍ଜମା କରିବାର ଆବଶ୍ୟକତା ରହିଛି। Bureau report, Kanak news.
ନିର୍ବାଚନ ପୂର୍ବରୁ ବିରୋଧୀ ନେତାମାନେ ସରକାର ବିରୋଧରେ ଗର୍ଜନ କରୁଥିଲେ, ସମାଲୋଚନା କରୁଥିଲେ। ଏବେ ନିର୍ବାଚନ ଫଳାଫଳର ଟ୍ରେଣ୍ଡ ଯେତେବେଳେ ବିଜେଡି ସପକ୍ଷରେ ଯାଉଛି, ସେତିକି ବେଳେ ବିରୋଧୀ ଦଳର ପ୍ରଦର୍ଶନକୁ ନେଇ ଶାସକ ଦଳ ଓ ସରକାରଙ୍କୁ ଦାୟୀ କରୁଛନ୍ତି ବିରୋଧୀ ନେତା।
କାହିଁକି ପଛୁଆ ବିଜେପି? ବିଜେଡିର କ୍ଲିନ୍ ସୁଇପ୍ ପଛର କାରଣ କ'ଣ? ଭୋଟ ବାକ୍ସରୁ ଯେଉଁଭଳି ଫଳ ବାହାରୁଛି ତାହା ସମସ୍ତଙ୍କୁ ଚମକାଇ ଦେଇଛି। ବିଶେଷ କରି ମୟୂରଭଞ୍ଜ ଭଳି ଜିଲ୍ଲାରେ ବିଜେପି ଯେଉଁଭଳି ନୈରାଶ୍ୟଜନକ ପ୍ରଦର୍ଶନ କରିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ କନକ ନ୍ୟୁଜ୍ର ପଞ୍ଚାୟତ ଫଇସଲା କାର୍ଯ୍ୟକ୍ରମରେ ଯୋଗଦେଇ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଶାସକ ଦଳ ଦ୍ୱାରା ବିପୁଳ ଟଙ୍କା ବଣ୍ଟା ଓ ବୁଥ୍ ରିଗିଂ ଯୋଗୁଁ ଏହା ସମ୍ଭବ ହୋଇଛି।
10 ଦିନ କାଳ ଧରିକିରି ଏମାନେ ଯୋଉ କଥା କଲେ, ଆମେ ତା ପୂର୍ବରୁ ବି ଦେଖିଛେ ବହୁତ ଜାଗାରେ ଏମିତି ମାନେ ରେଗିଂ ହେଲା, ଇଏ ହେଲା, ବିଭିନ୍ନ ଗାଁ ଗହଳିରେ ଲକ୍ଷ ଲକ୍ଷ ଟଙ୍କା SSG group ବିଭିନ୍ନ ଲୋକକୁ ଧରିକିରି ଯୋଉ କଲେ, କାଳେ ଆଉ ସେଟା ବି ଗୋଟେ ହେଲା କି?
କାହିଁକି ଗଡ଼ ବଞ୍ଚାଇ ପାରୁନି କଂଗ୍ରେସ? କଂଗ୍ରେସର ପ୍ରଦର୍ଶନ ପଛର କାରଣ କ'ଣ? 2017 ନିର୍ବାଚନରେ କଂଗ୍ରେସ ଯେତିକି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା, ଏଥର ସେତିକି ଦଖଲ କରିବା କଷ୍ଟକର ହୋଇପଡ଼ିବା ଭଳି 2 ଦିନର ଟ୍ରେଣ୍ଡ କହୁଛି। ଏପରିକି ସାଧାରଣ ନିର୍ବାଚନରେ କୋରାପୁଟରେ ଯେଉଁ ପ୍ରଦର୍ଶନ କରିଥିଲା ତାହା ବି ବଜାୟ ରଖିବା କଷ୍ଟକର ହୋଇପଡ଼ିଛି। ପ୍ରଦର୍ଶନକୁ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି।
ଆମେ ଲୋକଙ୍କ ପାଖରେ ପହଞ୍ଚିନୁ ଯେ ଯେତେବେଳେ ଉପା ସରକାର ଥିଲା, ଯାହା ଯୋଜନା ଆଣିଥିଲା, ଯାହା ଯୋଜନା କରିଥିଲା, ଆମେ ଲୋକଙ୍କୁ ସଚେତନ କରିନୁ, ଲୋକଙ୍କ ପାଖରେ ପହଞ୍ଚିନୁ। ସେଇଥିପାଇଁ ଆମେ ଆଜି ବ୍ୟାକଫୁଟ୍ରେ ଅଛୁ।
ନିର୍ବାଚନ ଫଳାଫଳକୁ ନେଇ ବିରୋଧୀ ବିଭିନ୍ନ ଅଭିଯୋଗ ଆଣୁଥିବା ବେଳେ ଖଣ୍ଡନ କରିଛନ୍ତି ମନ୍ତ୍ରୀ ସମୀର ଦାଶ।
ଯିଏ ନିର୍ବାଚନ ହାରେ ସେ କୁହେ ଅର୍ଥବଳ, ବାହୁବଳ, ସରକାରୀ କଳ, ଏଗୁଡ଼ାକ ଚିରାଚରିତ କଥା। ଆକୁ ସାଧାରଣ ଲୋକ ଯେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଜିର ଗଣତି ଆସନ୍ତାକାଲି ଗଣତିରେ ଆହୁରି ଆପଣମାନେ ତାଙ୍କର ସ୍ପଷ୍ଟ ହେବ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
2017 ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିରେ ଏକ ବଡ଼ ସମୀକରଣ ସୃଷ୍ଟି କରିଥିଲା। ବିଜେଡିକୁ କଡ଼ା ଟକ୍କର ଦେବା ସହ କଂଗ୍ରେସକୁ ପଛରେ ପକାଇ ରାଜ୍ୟର ଦ୍ୱିତୀୟ ରାଜନୈତିକ ଦଳ ଭାବରେ ଉଭା ହୋଇଥିଲା ବିଜେପି। ହେଲେ ଏଥର ସବୁ ଜିଲ୍ଲାରୁ ଯେଉଁ ଟ୍ରେଣ୍ଡ ଆସୁଛି ତାହା ବିଜେପିକୁ ବହୁ ପଛରେ ପକାଇ ଦେଇଛି।
ବିଜେପି ସାଂସଦଙ୍କ ଗଡ଼ରେ ଫିକା ପଡ଼ିଲା ପଦ୍ମ। ଗାଁ ଗାଁରେ ଶୁଭିଲା ଶଙ୍ଖନାଦ। ଜୁଏଲ ପ୍ରତାପ ବିଶେଶ୍ୱର ବି ମାରିଲେ ଫେଲ୍।
2019 ସାଧାରଣ ନିର୍ବାଚନରେ 8ଟି ସଂସଦୀୟ କ୍ଷେତ୍ରରେ ବିଜେପି ବିଜୟ ବାନା ଉଡ଼ିଥିଲା, କିନ୍ତୁ ପାଖାପାଖି 3 ବର୍ଷ ଭିତରେ ସବୁକିଛି ଓଲଟା ପାଲଟା ହୋଇଯାଇଛି। ପଞ୍ଚାୟତ ଫଳାଫଳରେ ବିଜେପି ସାଂସଦମାନେ ନିଜ ଅଞ୍ଚଳରେ ବି ପତିଆରା ଦେଖାଇ ପାରିନାହାନ୍ତି।
ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର, ଭୁବନେଶ୍ୱର ଓ ମୟୂରଭଞ୍ଜ, ଇଏ ହେଉଛି ସେହି 8ଟି ଲୋକସଭା ଆସନ ଯେଉଁଠି ବିଜେଡିର ପ୍ରଚଣ୍ଡ ହାୱା ସତ୍ତ୍ୱେ ବିଜେପି ବିଜୟ ଲାଭ କରିଥିଲା। କିନ୍ତୁ ଏହି ପଞ୍ଚାୟତ ନିର୍ବାଚନରେ ସାଂସଦଙ୍କ ସମ୍ମାନ ଧୂଳିସାତ ହୋଇଛି। ପଶ୍ଚିମ ଓଡ଼ିଶାରେ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ନୀତିଶ ଗଙ୍ଗଦେବ, ସଙ୍ଗୀତା ସିଂଦେଓ ନିଜ ନିଜ ଅଞ୍ଚଳରେ ବିଜେପିକୁ ଜିତାଇ ପାରିନାହାନ୍ତି।
2017 ନିର୍ବାଚନରେ ପଶ୍ଚିମରେ 10ଟି ଜିଲ୍ଲାରୁ 6ଟି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି, ଯାହାପରେ ସଂସଦୀୟ ନିର୍ବାଚନରେ ବିଜେପି ଜିତିବାରେ ସହାୟକ ହୋଇଥିଲା। ଏଥର ଭୋଟରଙ୍କ ମୁଡ୍ ବଦଳିଛି, ବିଜେଡି ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ବିଜେପିର ବଡ଼ ନେତାଙ୍କ ଯାଦୁ ମଧ୍ୟ ଚାଲିପାରିନାହିଁ। 36 ଆସନ ବିଶିଷ୍ଟ ସୁନ୍ଦରଗଡ଼ ଜିଲ୍ଲାରେ ଗତଥର ଝୁଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥର ବିଜେଡି ବହୁ ଆଗରେ ଅଛି। 2017ରେ ମୟୂରଭଞ୍ଜରେ 56 ଜିଲ୍ଲା ପରିଷଦ ଆସନରୁ ବିଜେପି 49 ଆସନ ଜିତିଥିଲା। କିନ୍ତୁ ଏଥର ଅଙ୍କ ଓଲଟପାଲଟ ହୋଇଯାଇଛି। ଲୋକେ ବିଜେଡି ଉପରେ ଭରସା କରିଛନ୍ତି।
ଏଇ ଯୋଉ ବିଭିନ୍ନ ପ୍ରକାର ସନ୍ଦେହ ଆସୁଛି, ୟା ଭିତରେ କିଛି ମାନେ ସେ କୁହନ୍ତି ଦାଲ ମେ କୁଛ କାଲା ନାହିଁ ତ, ନମ୍ବର 1। ନମ୍ବର 2, ଆମେ ନିଜେ ଦେଖିଛୁ ଯେ ଯୋଉ ରେଟ୍ରେ ସେମାନେ ବିଭିନ୍ନ ଗାଁ ଗହଳିରେ ଲକ୍ଷ ଲକ୍ଷ ଟଙ୍କା SSG group ବିଭିନ୍ନ ଲୋକକୁ ଧରିକିରି ଯୋଉ କଲେ, କାଳେ ଆଉ ସେଟା ବି ଗୋଟେ ହେଲା କି? ତେଣୁ ଏଇ ଦୁଇ ତିନିଟା ଜିନିଷକୁ ନେଇକିରି ଆମର ସନ୍ଦେହ ରହୁଛି।
ଖୋର୍ଦ୍ଧା, ବାଲେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଓ ପ୍ରତାପ ଷଡ଼ଙ୍ଗୀଙ୍କର ବି ସେହି ଅବସ୍ଥା। ଲୋକେ ବିଜେପି ଉପରେ ନୁହେଁ, ବିଜେଡି ଉପରେ ଭରସା କରିଛନ୍ତି। Bureau report, Kanak news.
22 ଖଣ୍ଡ ଭୋଟରେ ଜିଲ୍ଲା ପରିଷଦ ଆସନ ଜିତି ଚର୍ଚ୍ଚାରେ ମୟୂରଭଞ୍ଜର ଜେଏମ୍ଏମ୍ ପ୍ରାର୍ଥୀ ଶୀତଲ କିସ୍କୁ। କୁହାଯାଏ, ନିର୍ବାଚନରେ ପ୍ରତିଟି ଭୋଟ ପ୍ରାର୍ଥୀଙ୍କ ପାଇଁ ବେଶ ମୂଲ୍ୟବାନ। ସେଥିପାଇଁ ତ ଖଣ୍ଡିଏ ଭୋଟ ହାତେଇବା ପାଇଁ ସବୁ କଳବଳ କୌଶଳ ଲଗାଇ ଦେଇଥାନ୍ତି ରାଜନୈତିକ ଦଳ ଓ ପ୍ରାର୍ଥୀ। କାରଣ ଖଣ୍ଡିଏ ଖଣ୍ଡିଏ ଭୋଟ ହିଁ ବିଜୟ ପରାଜୟର ସାପସିଡ଼ି ଖେଳରେ ଗେମ୍ ଚେଞ୍ଜର ହୋଇଥାଏ। ନିର୍ବାଚନ ଫଳାଫଳ ଆସୁଥିବା ବେଳେ ମୟୂରଭଞ୍ଜରୁ ଆସିଛି ସେମିତି ଏକ ଖବର। ମୟୂରଭଞ୍ଜରେ 33 ନମ୍ବର ଜୋନ୍ରେ ବିଶୋଇ କ ଆସନରେ ସବୁଠୁ କମ୍ 22 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଜେଏମ୍ଏମ୍ ପ୍ରାର୍ଥୀ ଶୀତଲ କିସ୍କୁ। ଜେଏମ୍ଏମ୍ ପ୍ରାର୍ଥୀ ଶୀତଲ କିସ୍କୁ 5768 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡି ପ୍ରାର୍ଥୀ ଶୋଭାରାମ ଶ୍ୟାମ ମୁର୍ମୁ 5746 ଖଣ୍ଡ ଭୋଟ ପାଇଛନ୍ତି। ଅନ୍ୟପଟେ ଏହି ଜୋନ୍ରେ ହୋଇଥିବା ଭୋଟ ଗ୍ରହଣରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବିଜେଡି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି।
ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ବିଶୋଇ ଏ ଯେଉଁ ସିଟ୍ଟି ରହିଛି, ଜୋନ୍ ଜିଲ୍ଲା ପରିଷଦ ଜୋନ୍ 33 ନମ୍ବର ସିଟ୍ ବିଶୋଇ କ, ସେଥିରେ ଲାର୍ଜ ସ୍କେଲ୍ ଅନିୟମିତତା ହେଇଛି। ସେଠିକାର ଯେଉଁ ଜେଏମ୍ଏମ୍ର କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଲାର୍ଜ ସ୍କେଲ୍ ଇରେଗୁଲାରିଟିସ୍ କରିଛନ୍ତି। ଅନେକ ଏ ପ୍ରକାରର ବ୍ୟକ୍ତିଙ୍କର ନାଁରେ ଭୋଟିଂ ହେଇଛି, ଯେଉଁମାନେ କି ଆଜି ଏ ଦୁନିଆରେ ନାହାନ୍ତି। ତା ସହିତ ମଧ୍ୟ ବୁଥରେ ଅନିୟମିତତା ଅନେକ ରହିଛି। ଏସବୁ ପ୍ରସଙ୍ଗକୁ ନେଇକରି ଆମେ ମେମୋରାଣ୍ଡମ୍ ଦେଇଛୁ ଇଲେକ୍ସନ୍ କମିଶନକୁ। ଆମର ଆଶା ଅଛି ଇଲେକ୍ସନ୍ କମିଶନ ୟାକୁ ଗୁରୁତ୍ୱ ସହିତ ନେବେ ଏବଂ ଆମର ଦାବି ରହିଛି ଯେ ବିଶୋଇ କ ଜୋନ୍ 33 ମୟୂରଭଞ୍ଜ ଜିଲ୍ଲା, ତାର ଭୋଟିଂଟା ଆଉ ଥରେ ରିକାଉଣ୍ଟିଂ ହେବ। ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଏଇ ରିକାଉଣ୍ଟିଂଟାକୁ ଖୁବ୍ ଶୀଘ୍ର କରାଇବେ।
ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ହେବ ଶାନ୍ତି ବାର୍ତ୍ତା। ବେଲାରୁଷ ସୀମାରେ ହେବ ଆଲୋଚନା। ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶାନ୍ତି ବାର୍ତ୍ତା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପ୍ରସ୍ତାବ ଦେଇଥିଲେ। ହେଲେ ବେଲାରୁଷରେ ବୈଠକ ପାଇଁ ସହମତି ପ୍ରକାଶ କରିନଥିଲେ ଜେଲେନ୍ସ୍କି। ପରେ ବେଲାରୁଷର ନେତା ଆଲେକ୍ଜାଣ୍ଡର ଲୁକାଶେଙ୍କୋଙ୍କୁ ଜେଲେନ୍ସ୍କି ସୀମାରେ ବୈଠକ ପାଇଁ ରାଜି ବୋଲି କହିଥିବା ସୂଚନା ମିଳିଛି। ଜେଲେନ୍ସ୍କିଙ୍କୁ ଆମେରିକା ସୁରକ୍ଷିତ ଭାବରେ ଦେଶ ଛାଡ଼ିବାକୁ ପ୍ରସ୍ତାବ ଦେଇଥିଲା। ଏମିତିକି ସମସ୍ତ ପ୍ରକାର ସହଯୋଗ କରିବ ବୋଲି ଆମେରିକା କହିଥିଲା। କିନ୍ତୁ ଏପରି ଅଫରକୁ ୟୁକ୍ରେନ୍ ରାଷ୍ଟ୍ରପତି ପ୍ରତ୍ୟାଖ୍ୟାନ କରିଛନ୍ତି। ଯୁଦ୍ଧ ବେଳେ ସେ ଲୋକଙ୍କ ସହିତ ରହିବେ ବୋଲି କହିଛନ୍ତି। ସେପଟେ ରୁଷ ସହିତ ୟୁକ୍ରେନ୍ର ଯୁଦ୍ଧ ଆଜି 4 ଦିନରେ ପହଞ୍ଚିଛି। ଚତୁର୍ଥ ଦିନରେ ବି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନ୍ର ରାଜଧାନୀ କିଭ୍ ସହରକୁ ନିଜ କବ୍ଜାକୁ ନେବା ପାଇଁ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ସହର ଭିତରେ ରୁଷ ସେନା ପଶିବା ସହ ଘନ ଘନ ମିସାଇଲ ମାଡ଼ କରୁଛନ୍ତି। ୟୁକ୍ରେନ୍ର ଖାର୍କିଭ୍ ସହର ଉପରେ ମଧ୍ୟ ଆଜି ଜୋରଦାର ଆକ୍ରମଣ କରିଛି ରୁଷ। ହେଲେ ରୁଷ ସେନାକୁ ସହର କଡ଼ା ଟକ୍କର ଦେଉଛି ୟୁକ୍ରେନ୍ ସେନା। ୟୁକ୍ରେନ୍ବାସୀ ମଧ୍ୟ ରୁଷ ସେନା ବିରୋଧରେ ଲଢ଼େଇ କରିବାକୁ ହାତରେ ଅସ୍ତ୍ର ଧରିଲେଣି। ଆଉ ଯଦି ୟୁକ୍ରେନ୍ବାସୀ ରୁଷ ସେନା ବିରୋଧରେ ଲଢ଼େଇ ଆରମ୍ଭ କରନ୍ତି, ତେବେ ଯୁଦ୍ଧ ବେଶ ଲମ୍ବା ହେବାର ଆଶଙ୍କା ରହିଛି। ୟୁକ୍ରେନ୍ରେ ଭୟଙ୍କର ସ୍ଥିତି ଲାଗି ରହିଥିବା ବେଳେ ସେଠାରେ ଏବେ ବି ବହୁ ସଂଖ୍ୟାରେ ଭାରତୀୟ ଫସି ରହିଛନ୍ତି। ଅପରେସନ ଗଙ୍ଗା ଜରିଆରେ ଅଳ୍ପ କିଛି ଭାରତୀୟ ସ୍ୱଦେଶକୁ ଫେରିଥିଲେ ବି ବହୁ ଭାରତୀୟ ସେଠାରେ ଜୀବନ ବଞ୍ଚାଇବା ପାଇଁ ବଙ୍କର ଭିତରେ ଆଶ୍ରୟ ନେଇଥିବା ଖବର ସାମ୍ନାକୁ ଆସିଛି।
ୟୁକ୍ରେନ୍ରୁ ଫେରିଲେ ପ୍ରବାସୀ ଓଡ଼ିଆ। ଜନ୍ମ ମାଟିରେ ପହଞ୍ଚି ଖୁସି ଜାହିର କଲେ। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଫସିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ଏୟାର ଇଣ୍ଡିଆରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଓ ପରେ ସେଠାରୁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ। ଓଡ଼ିଶା ପହଞ୍ଚିବା ପରେ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ଭାରତ ସରକାରଙ୍କ ଉଦ୍ୟମରୁ ସୁରକ୍ଷିତ ଜନ୍ମ ମାଟିକୁ ଫେରିଛନ୍ତି ସତ, ହେଲେ ସେଠାରେ ଫସି ରହିଥିବା ବନ୍ଧୁଙ୍କୁ ନେଇ ଚିନ୍ତିତ ଅଛନ୍ତି। ଆଉ ଯୁଦ୍ଧର ବିଭୀଷିକାକୁ ଭୁଲି ପାରୁନାହାନ୍ତି। ୟୁକ୍ରେନ୍ରେ ଯୁଦ୍ଧ ଘମାଘୋଟ ଚାଲିଥିବାରୁ ପଡ଼ୋଶୀ ରାଷ୍ଟ୍ର ରୋମାନିଆ ଦେଇ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଉଛି। 3 ଦିନ ହେଲା ରୋମାନିଆ ୟୁକ୍ରେନ୍ ସୀମାରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡାରେ ଛାତ୍ରଛାତ୍ରୀ ବର୍ଡରରେ ଅଟକି ରହିଛନ୍ତି। ସେପଟେ ଭାରତୀୟ ଛାତ୍ରଙ୍କୁ ରୋମାନିଆ ପୋଲିସ ମାଡ଼ ମାରିବା ସହ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
हमारे इंडियन बॉयज ने काफी प्लीड करने के बाद उन्होंने सिर्फ इंडियन गर्ल्स को पहले एक्सेप्ट किया और उसके बाद पुलिस आई और पुलिस ने बहुत मारा इंडियन बॉयज को। बॉयज को मारने के बाद they even tortured boys.
କେବଳ ରୋମାନିଆ ନୁହେଁ, ୟୁକ୍ରେନ୍ରୁ ପୋଲାଣ୍ଡ ଓ ହଙ୍ଗେରୀ ଯିବା ପାଇଁ ଭାରତୀୟ ଛାତ୍ରଛାତ୍ରୀ ସୀମାରେ ଭିଡ଼ କରିଛନ୍ତି। ସେପଟେ ଭାରତୀୟ ଦୂତାବାସ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ସବୁ ୟୁକ୍ରେନରେ ପଢୁ। କାଲି ରାତି 12ଟାରୁ ଆମେ ଆସିଲୁଣି ବର୍ଡରକୁ, ବଟ୍ ଆଜି ଯାଏଁ କିଛି ବି ରେସ୍ପନ୍ସ ନାହିଁ। ନା ଏଠି ଇଣ୍ଡିଆନ ଏମ୍ବାସି ଅଛି, ନା କେହି ଅଛି, କେହି ବି ନାହାନ୍ତି। ସମସ୍ତଙ୍କ ରିକ୍ୱେଷ୍ଟ, କିଛି ନା କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଆମେ ଏଠି 12 ଘଣ୍ଟା ହେଲା ଠିଆ ହେଇଛୁ।
ରୁଷର ବୋମା ଓ ମିସାଇଲ ମାଡ଼ରୁ ସୁରକ୍ଷିତ ରହିବାକୁ ବଙ୍କର ଭାରତୀୟ ନାଗରିକଙ୍କ ଆଶ୍ରୟସ୍ଥଳୀ ପାଲଟିଛି। କିଏ ଜାଣିଛି କେତେବେଳେ କ'ଣ ହେବ? ବୀତସ୍ତ୍ରତ ହୋଇ ବଙ୍କରରେ ଲୁଚି ରହିବା ସହ ଉଦ୍ଧାର ପାଇଁ ଭାରତ ସରକାରକୁ ଅନୁରୋଧ କରୁଛନ୍ତି। ସେହିପରି ସୁପର ମାର୍କେଟରେ ଖାଦ୍ୟ ସାମଗ୍ରୀ ମିଳୁଥିଲେ ମଧ୍ୟ ଅନ୍ତର୍ଜାତୀୟ ଏଟିଏମ୍ କାର୍ଡ କାମ କରୁନଥିବାରୁ ଟଙ୍କା ଉଠାଣ ବଡ଼ ସମସ୍ୟା ହୋଇଛି।
କ୍ୟାଶ୍ ଆଉଟ୍ କରିବା ପାଇଁ ଏଟିଏମ୍ରେ ଆମର ଇଣ୍ଟରନ୍ୟାସନାଲ କାର୍ଡ଼ସ୍ କାମ କରୁନି। ଓନ୍ଲି ଏଠିକାର ଯେଉଁ ଲୋକାଲ କାର୍ଡ଼ସ୍ ଅଛି, ସେଗୁଡ଼ା ହିଁ କାମ କରୁଛି। ତ ସେଇଟା ବି ଆମର କ୍ୟାଶ୍ ଆଉଟ୍ ହେଇପାରିଲାନି ଆଜି। ଆଉ ଓଭରଅଲ୍ ଏଠି ଏମିତି ହିଁ ସିଚୁଏସନ୍ ଅଛି କି କାହିଁକି ନା ବହୁତ ଅନସର୍ଟନ୍ ଥିଲା, ତ ସମସ୍ତେ ହିଁ ସାଇରେନ୍ ଦେଖିଲେ ହିଁ ମେଟ୍ରୋ କିମ୍ବା ବଙ୍କରକୁ ଯାଉଛନ୍ତି ଆଉ ସେଇଟା ହିଁ ସେଫ୍ ଲାଗୁଛି ଫିଲହାଲ ପାଇଁ।
ଭାରତ ସରକାରଙ୍କ ଅପରେସନ ଗଙ୍ଗା ଅଭିଯାନରେ ଶନିବାର ରୋମାନିଆରୁ ପ୍ରଥମ ବ୍ୟାଚ୍ରେ 219 ଛାତ୍ରଛାତ୍ରୀ ମୁମ୍ବାଇ ଫେରିଥିଲେ। ରବିବାର ସକାଳେ ଦିଲ୍ଲୀରେ ପହଞ୍ଚିଛନ୍ତି 250 ପ୍ରବାସୀ ନାଗରିକ। ଏହାଛଡ଼ା ବେଙ୍ଗାଲୁରୁ, ଗୋଆରେ ପହଞ୍ଚିଛନ୍ତି ୟୁକ୍ରେନ୍ ଫେରନ୍ତା। ସ୍ୱଦେଶ ଫେରିବା ପରେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ସତ, ହେଲେ ଆଖିରେ ଦେଖିଥିବା ଯୁଦ୍ଧର ଭୟାବହତାକୁ ଭୁଲି ପାରୁନାହାନ୍ତି। ବ୍ୟୁରୋ ଇନପୁଟ ସହ ଅନୁଜ ଦାସ ଓ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।